ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନିର୍ବାଚନ।
ସେମାନେ
ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆସିଲେ କି ନା କ'ଣ?
ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ 4 ଜଣ ଥାନାଧିକାରୀ, 4 ଜଣ ଆଇଆଇସି ଓ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମତଦାନ ସମୟରେ ସମ୍ବେଦନଶୀଳ ବୁଥ୍ ଭାବେ 15ଟି ସ୍ଥାନରେ ସିସି କ୍ୟାମେରା ଖଞ୍ଜାଯିବା ସହ 5ଟି ସ୍ଥାନରେ କ୍ୟାମେରା ଜରିଆରେ ସୁଟିଂ କରାଯିବ। ତେବେ ଧାମରା ଓ ଆରଡି ଅଞ୍ଚଳ ପାଇଁ ସୁରକ୍ଷା ଭିତ୍ତିକ ଭୁଟୁଭୁଟିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥଳପଥରେ ବାଇକ୍ ଯୋଗେ ପୋଲିସ ପଇଁତରା ମାରିବା ସହ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟ 476ଟି ବୁଥ୍ ମଧ୍ୟରୁ 171ଟି ଉତ୍ତେଜନା ପ୍ରବଣ ଓ 146ଟି ଅତି ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ବ୍ଲକର ମୋଟ 36ଟି ପଞ୍ଚାୟତର 5ଟି ଜିଲ୍ଲା ପରିଷଦ ଆସନ 25 ଜଣ, ସରପଞ୍ଚ ଲାଗି 131 ଜଣ, ସମିତି ସଭ୍ୟ ଲାଗି 123 ଜଣ ଓ ୱାର୍ଡ ସଦସ୍ୟ ଲାଗି 1075 ଜଣ ନିର୍ବାଚନରେ ଅଂଶଗ୍ରହଣ କରିଥିବା ବିଡିଓ ମନୋଜ କୁମାର ପାତ୍ରଙ୍କଠାରୁ ସୂଚନା ମିଳିଛି।
ଯେଉଁ ରହିଛି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ପାଖାପାଖି 250 ସମଥିଙ୍ଗ ରହିଛି। ତ ମୁଁ ତାକେ ଆଖି ଆଗରେ ରଖିକି ଆମର mobile party, sector officer deployment ଏବଂ ଆମର ଷ୍ଟାଟିକ୍ ଫୋର୍ସ ରହିଛି। ତାପରେ ଆମର ଲୋକାଲ୍ ଆଇସି ଏବଂ ଅନ୍ୟମାନେ ବି ପ୍ରେଜେନ୍ସ ରହୁଛନ୍ତି। ଯେଉଁ ବୁଥର ଆମର ରହିଛି ହାଇପର ସେନ୍ସିଟିଭ୍, ଆମେ ତାକୁ CCTV ଏବଂ ଭିଡ଼ିଓଗ୍ରାଫିର କଭରେଜ ବି ରଖୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।